ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଗାଧି ବୁଡ଼ି ରେଡ଼ି ହେଇଗଲୁ। ମୁଇଁ ପୂଜା ପାଠ ବି ମୋର ସରିଗଲାନ, ବନେଇକି ହେଲାନ। ଆଉ ଏଟା ତାରପରେ କପଡ଼ା ଲତା କିଛି ନାଇଁ ଶୁଖା, ନାସ୍ତା ପତ୍ର ବନାବା ଷ୍ଟାର୍ଟ କରିଦେଲି। ପହଲା ମୋର୍ ଶାଶୁକେ ଦେଇକିରି ଆଇଲିନ, ଏଟା ମାହି ଲାଗି କରିଦଉଛେ। ଫିର୍ ମୁଇଁ ବି ନାସ୍ତା ପାନି କରିଦେମି। ତାର ବାପା ଯାଇଛନ୍ ଆଜକା ବୁକିଂଟେ, ରାତୁ ଗଲେନ। ଆଉ ରାତ ସାରା ସାରା ଲାଇନ୍ ନାନ, କାଲି ବି ନାଥି, ଆଜ ବି ନାଥି। କେତେ ଲାଇନ୍ ଗୋଲ କରୁଛେ ଏଇଟା। ପାଏନ୍ ନେଇ, ଲାଇନ୍ ନେଇ, ମୋବାଇଲ ଥି ଚାର୍ଜ ନେଇ, ଭଲସେ ଭିଡ଼ିଓ ବି ନାଇଁ ବନେଇ ପାରବାର୍ ଚାର୍ଜିଂ ନାଇଁ କହିକିରି। ଆଉ ଏଇଟା ପିଠା କରୁଛେ ଫେର୍ ଲାଇନ୍। ହଁ। ଓ ମା। ସନ୍ଧ୍ୟା ସନ୍ଧ୍ୟାକେ ଧୁକା ପାଏନ୍ କରୁଛେ ଆଉ ରାତ ଭର ଲାଇନ୍ ନାଇଁ ଦେବା। ଇନଭର୍ଟରଟା ବି ଦୁଇଟା ଫ୍ୟାନ୍ ବେଲକେ ଅଧା ରାତି ଖତମ୍ ହେଇଛେ, ଭଲସେ ଶୁଇ ବି ନାଇଁ ହେବାର୍। ଆପଣଙ୍କୁ ନେକ୍ସଟ ଭିଡ଼ିଓ ବି କହିଥିଲି। ଆଉ ଆମର୍ ନ ବହୁତ ମଶା, ଏତ୍କି ଖରା ବି ମଶା ଅଛନ୍ ଭିତରେ ଭିତରେ। କହୁଛି ଭିତର ମାନକେ କେତେ ଟିକେ ମଶା ବି ଚାବୁଛନ୍। ବାହାରେ ଶୋଇବ ବେଲେ ବି ଥଣ୍ଡା ଲାଗୁଛେ, ହେଲେ ଫିର୍ ମଶା ଚାବୁଛନ୍। ତ ଏନ୍ତା ହଉଛେ ହାନି ପାଏନ୍ ଧୁକା ଥିଲି। 2 ଦିନ ପାଏନ୍ ବର୍ଷଲା, ଥଣ୍ଡା ଥଣ୍ଡା ଲାଗ୍ଲା, ଲାଇଟ୍ ବି ଗୋଲ କଲା ବେଲେ ରହି ହେଇଥାଏ। ଏଥର ଫେର୍ 3 ନମ୍ବର ଦିନ ଫେର୍ ଗରମ ଷ୍ଟାର୍ଟ ହେଇଗଲାନ, ଯେନ୍ତାକି ସେନ୍ତା ହେନ୍ତା ହିଁ ଗହଦୁଲାନ ଫେର୍। ଏଟା ବହୁତ ସାରା କପଡ଼ା ଲତା କାଚିଥିଲି ମୁଇଁ, ଶୁଖେଇ ଶୁଖା ଦେସି କହିଲି। ନାସ୍ତା ପାଏନ୍ ସରିଲା, ଆଉ ଏଇଟା ପାଏନ୍ ଟିକେ ନିଜେ ଶୁଖାସି, କାଇଁ ଦେହ ମୁଣେ ଭଲ୍ ନାଇଁ ଲାଗେ ତ କପଡ଼ା ଥିଲେ ପାଏନ୍ ମାନେ ପଡ଼ଲେ ଭଲ୍ ବି ନାଇଁ। ତ ଅଧା ଘରେ ଦେଇଦେଲି ଶାଢ଼ୀ ସୁଢ଼ାକି, ଆଉ ବଡ଼ ବଡ଼ଟା ତ ଦେଇନାହିଁ, ଟିକେ ବି ଜାଗା ହେଇକିନି ଖାଲି ପିନ୍ଧା ଯୋଡ଼େ ଦେଇହେସି। ତ ବାହାରେ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ଶୁଖେଇଦେଲି। ତାରପରେ ମୋର୍ ଶାଶୁକେ ମନ ଲାଗୁଥିଲା ମୁନଗା ଶାଗ୍ ଖାଇବାର୍କେ। ଆଉ ଧୁକା ପାଏନ୍ ଦେଖୁନ୍, ଯେନ୍ ନର୍ଜା ମାନେ ଦେଇଛି କିନି, କାଟଲା ଗଛ ଥି ପିକ୍ ମାନେ ଦେଇଛେ, ତ ସେଟା ମାନେ ସବୁ ଏନ୍ତା ଉଲମି ଗଲା। ହେଲେ ମୋର୍ ଶାଶୁ କହୁଛନ୍ କାଟିଦେମା କି ବାନ୍ଧିଦେମା କହୁଥିଲେ। ମୁଇଁ କହିଲି ଶାଗ ମାନେ ତୁଲି ଦେଲେ ସିଧା ସିଧା ହେଇଯିବା, ତ କେତେ ସାରା ପିକ୍ ହଉଛି କହିଲି, ଆଉ ପୁରା ଝୁପା ହେଇକିରି ପିକ୍ ଦଉଛେ। ହେଲେ ଶାଗ୍ ହେଲେ ଖାଇ ହେବା କମ୍ ସେ କମ୍। ମୁନଗା ଶାଗ୍ ତ ଦେହଲେ ବହୁତ ବଢ଼ିଆ ଏ ଜିନିଷ। ହେଲେ ମୁନଗା ଶାଗ୍ ହେଲେ କଟି କଟି ଖାଏମା, ଥେଇ ତ ପିକେଇ ଦିଅ କହିଲି ମୁଇଁ ଏଇଟା। ଆଉ ପତର୍ ଉର୍ଲି ଉର୍ଲି ତୁଲବୁ, ଡାଲ୍କେ ନାଇଁ ତୁଲବୁ କହିଲି ମୋର୍ ଶାଶୁ। ବେଲେ ସବୁ ଏଟା ଗୋଟେ ପ୍ଲାଷ୍ଟିକ୍ ଟୋପିଆଟେ ନେଲି ଆଉ ଏଇଟା ଉର୍ଲି ଉର୍ଲିକି ତୁଲଲି ଶାଗ୍ ଗୁଡ଼ା ତ। ଆଉ ଦୁଇ ଲୋକ ନ ଖାଇବା ଯେ ଏତେ କାଣା ବି କରବ। ତ ଦୁଇ ଲୋକ ଲାଗି ତ ଟିକେ ବାଗିର୍ ହେଲେ ହେଇଯିବା କହିଲି। ଆଉ ଯେନ୍ ପୁରା କଅଁଲି କଅଁଲିଟା ମୁନଗା ଶାଗ୍ ଟିକେ ଭଲ୍ ନାଇଁ ଲାଗେ, ଟିକେ ଯେନ୍ ବତୁରିଲା ବତୁରିଲା ପତର୍ ମାନେ ଥିଲା। ସବୁ ଶାଗ୍ଟା କଅଁଲି ଖାଇବ, ଲେକିନ୍ ମୁନଗା ଶାଗ୍ଟା ପୁରା କଅଁଲିଟା ନାଇଁ ଖାଇବ, ଭଲ୍ ନାଇଁ ଲାଗେ ସେଟା। ଆର୍ ସିଧା ନାଇଁ ହେଲା ଯେନ୍ ଗୁଡ଼ା ତୁଲଲି, ଟିକେ ବାଗି ତୁଲଲେ କେନ୍ ସିଧା ହେବା। ବହୁତେ ପତର୍ ଅଛି କହିକିରି ହବା ଦି ସେଟା ଉଲମି ଯାଇଛେ। ତ ହେଇଗଲା, ଏତ୍କିନ ତୁଲସି କହିଲି, ଟିକେ ତ ହେଲା ହେଇଯିବା। ତାରପରେ ପାଏନ୍ ଆସୁଥିଲା ସକାଳୁ ସକାଳୁ ଏକିନିଟା ହେଲେ ଲାଇଟ୍ ଗୋଲ ହଉଛି ବେଲେ ଥର ଥର ପାଏନ୍ ଆଉଛେ ଯାଉଛେ, ପାଏନ୍ ବି ବନ୍ଦ ହେଇଛେ। ଲାଇନ୍ ଗୋଲ ହେଲେ ତ ସବୁ ବୋତଲ ମାନଙ୍କୁ ଭରିକିରି ଫ୍ରିଜ୍ ଭରିଦେଲି। ବହୁତ ଗରମ ଲାଗଲାନ, ଫେର୍ ଥଣ୍ଡା ପାଏନ୍ ଟିକେ ପିଇଲେ ଭଲ୍ ଲାଗ୍ବା। ଫ୍ରିଜର୍ ପାଏନ୍ ନାଇଁ ପିଇବାର୍ କଥା, କାଁ ଫ୍ରିଜର୍ ପାଏନ୍ ନାଇଁ ପିଇଲେ ଜୀବନ ନାଇଁ ବାଞ୍ଚେ। ଆଉ ଏଇଟା ଡୁଣକା ହଣୁଆ ପାତଲଘଣ୍ଟା କରସି, ତ ଡୁଣକା ପିଆଜ ମସଲା ଦେଇକିରି କର୍ମି, ପାତଲଘଣ୍ଟା ଦେଇକିରି। ତ ପୁରା ସୁନ୍ଦର ସୁନ୍ଦର ଡୁଣକା ଆଣିଥିଲି, ପତଲା ପତଲାଟା, ପୁରା ଫ୍ରେଶ୍ ଫ୍ରେଶ୍ଟା। ପୁରା ଫ୍ରେଶ୍ ନାଇଁ ଥିଲେ ଡୁଣକା ଛାଞ୍ଚି ବି ନାଇଁ ହେ ଭଲସେ କିନି। କେତେ ସୁନ୍ଦର ଛାଞ୍ଚି ହେଇଗଲା ଦେଖୁନ୍। ସବୁ ଡୁଣକାକେ ଛାଞ୍ଚି ଦେମି, ପାତଲଘଣ୍ଟା କାଟି ସାରିଲିନ। ଆଉ ଏଥି ପିଆଜ ଦେମି ଆଉ ଭାଜଲା ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଦେଇକିରି କର୍ମି। ତ ଏଇଟା ମସଲା ଡବାକେ ସଫା କରିଦେମି। ଦେଇ କହିଲା ମାହି, ଆଉ ମସଲା ଡବାକେ ସଫା କରିଦେଉଥିଲା। ସେ ଭଡ଼ା ଅଛନ୍, ଘରର ଛୁଆମାନେ କାମ କରୁଛନ୍ କିନି, ବୋଲେ ତାହାକେ ବି ଇଚ୍ଛା ହଉଛେ, ମୁଇଁ ବି ତୋର ହେଲ୍ପ କଲା କହିଲା। ଆଉ ସେ ମସଲା ଡବା ସଫା କରିକି ଏଇଟା ସବୁ ସେଟ୍ କରି ଭରି ଦଉଥିଲା। ଏ ମାଦେ ସଜେଇକି ରଖିଦେମି କହିଲା ଆଉ ସଜଉଥିଲା। ଟୁକେଲ୍ ଛୁଆମାନେ ଏନ୍ତା ଜିନିଷ୍ ଜାନସନ୍, ଶିଖାବା କେନା ଲାଗେ, ଏଇଟା ପ୍ରକୃତି ଆଏ। ଦେଖବ, ପିଲା ଛୁଆମାନେ ବାଡ଼ି ଠେଙ୍ଗ ଖେଲବେ, ଟୁକେଲ୍ ଛୁଆମାନେ କପଡ଼ା ଉନ୍ନି ଦେଇକିରି ଖେଲବେ। ଯାହାର ଯେନ୍ଟା ତାର୍ ମାନେ ଆଏସି ଗୁଟେ ଶିଖ୍ଟା अपने आप से खुद से ବାହାରସି ହାବ ଭାବଟା। ଟୁକେଲ୍ ମାନଙ୍କଟା ଟୁକେଲ୍ ହିସାବେ, ପିଲାମାନଙ୍କଟା ପିଲା ହିସାବେ। ଆର୍ ଡୁଣକା କାଟିଦେଲି ସବୁ। ଜଣେ ଛିଲ୍ଲି ଲାଗି ମତେ ପଚରଉଥିଲେ, ସବୁଠାରେ ଲିଙ୍କ୍ ଦେବ କହେସନ୍, ୱାଲପେପର୍ରେ ଲିଙ୍କ୍ ଦେବ ବି କହୁଥିଲେ। ବେଲେ ସବୁଟା ଏନ୍ତା ଗାଁ ତୁ ଘିନଲାଟା କେନ୍ତା ଲିଙ୍କ୍ ଦେଇ ହେବା? ତ ଦାଇଲ୍ ଟିକେ ପରଜି ଦେମି, ତାର୍ପରେ ଏଇଟା ସିଧା କରିଦେମି ତରକାରୀକେ। ଡୁଣକା ପିଆଜ ଦେଇଦେଲି ସରସରିଆ, ତାର୍ପରେ ଏଥି ପାତଲଘଣ୍ଟା ମସଲା ଗୁଣ୍ଡା ଦେଇକିରି ଡୁଣକାକେ ବି ପକେଇଦେମି। ପୁରା ଇଜି ରେସିପି ଘାକେ। ଏଟା ଲାଇଟ୍ ଗୋଲ ହେଇଗଲା, ଗ୍ୟାସ୍ ଚିଟା କରୁଥିଲି ମୁଇଁ। ଗ୍ୟାସ୍କେ ଉତରେଇକିରି କରସି ତ କେତେ ଫେର୍ ଉତରାମି, ଇନ ନ କରିଦେସି କହିଲି, ପୁଛିଦେମି ବୋଲେ ଗୋଦରେଜ୍କେ କହିଲି, କାଇଁ ତେଲ୍ ଚିଟକି ଗଲେ ଗୋଦରେଜ୍ ଫେର୍ ଖରାପ ହେବା କିନି। ସବୁବେଳେ ଉତରେଇକି ରାନ୍ଧବାର୍କେ ବି ମନ୍ ନାଇଁ ଲାଗେ, ଅଣ୍ଟା ଲାଗି ବେଶୀ ବେଲେ ବସି ବି ନାଇଁ ହେବାର୍ କିନି। ଏଟା ପିଆଜ ଭାଜି ହେଇଗଲା ପରେ ପାତଲଘଣ୍ଟା ମସଲା ଗୁଣ୍ଡା ମାନେ ପକେଇଦେଲି। ମୁଇଁ ଜିରା ଧନିଆ ଗୁଣ୍ଡା ଦେଇଛେଁ, ଭାଜଲା ଗୁଣ୍ଡ କଲାଟା। ଆପଣମାନେ ଯେନ୍ ମସଲା ଖାଏସନ୍, ସବଜି ମସଲା କାଁଟା ମାନେ ଯେନ୍ ଖାଏସନ୍, ଆମେ ତ ବାକିଟା ମାନେ ନାଇଁ ଖାଉଁ ହେତେ। ଆଉ ତାରପରେ ଡୁଡ଼କାକେ ବି ଦେଇଦେଲି, ପୁରା ଫ୍ରେଶ୍ ଡୁଡ଼କା ଥିଲା କିନି, ଲୁଣ ଦେଇଦେଲି, ଘାକେ ହେଇଗଲା। ମୋର୍ ଶାଶୁ ଏଇଟା ବାହାରେଇ ଦେଲି। କୁନ୍ଦୁରୁ ଭଜା ଟିକେ କରିଥିଲି, ଡୁଡ଼କା ଟିକେ କଲି ଆଉ ମୁନଗା ଶାଗ୍ କଲି।
ତ ଏଇଟା ଦେଇଯାଉଥିଲି ତ ମାହି ଏଇଟା ଭିଡ଼ିଓ କରୁଥିଲା, ସେ ଦେଖୁଥିଲା କିନି ମୁଇଁ ରାନ୍ଧୁଥିଲି ବେଲେ ଭଜା କଲି ବେଲେ ଆଉ ମୁଇଁ ଭିଡ଼ିଓ ନାଇଁ କରିନୁ। ସେ ଘାଏ ଘାଏ ଦେଖ୍ସି କିନି, ଆଉ ଛୁଆମାନଙ୍କର ମନ୍ ବି କାଁ କରବ, ଘରେ ଅଛନ୍ ବେଲେ ଅଛିନି। ଆଉ ମୋର୍ ଶାଶୁ ସେଟା ଶୋଇଥିଲେ। ଆଉ ଘାଏ ଘାଏ ଛନକେ ଲାଇନ୍ ଯାଉଛେ କିନି ବେଲେ ଝୁମରା ହେଲେ କେନ ପରବା, ଘାଏ ଆଉଛେ ଘାଏ ଯାଉଛେ। ତେଟା ବହୁତ ଗରମ ଲାଗଲାନ ଆଜକା। ଦିନେ ପାଏନ୍ ନା ବର୍ଷିଲେ କି ଦେଖୁନ୍ ସେଇ ଗରମି ବାପିସ୍ ଆସିଗଲା। ତ ଏଇଟା କୁଲର୍କେ ମୁଇଁ ଲଗାଲି, ଏଇଟା ବାସନ ବର୍ତନ ମାଜୁଥିଲି। ସାଙ୍ଗେ ସାଙ୍ଗେ ମାଜି ଘଷି ଦେସି କହିଲି 4 ବଜିଆ ଆଉ ଟିକେ ଗରମ ଲାଗ୍ସି ଘରଟା, ସିଆଡ଼ୁ ଖରାଟା ପାଇସି କିନି ଟିନ୍କେ ପୁରା ଖରାଟା ବୋଲେ ସବୁ ଗରମିଟା ଘରକେ ଆଏସି ଟିନ୍ ଥିଟା। ବୋଲେ ବେଲେ ବେଲେ ତ ଆଉ ନାଇଁ ହୁଏ, ସାଙ୍ଗେ ସାଙ୍ଗେ କରିଦେସି ଆଉ ତାର୍ପରେ ଟିକେ ରେଷ୍ଟ କର୍ମି କହିଲି। ଆଉ ଏତେ ବ୍ୟାକୁଲ ହେଇକିରି ତେର ଟିକେ କୁଲର୍ ଥି ରେଷ୍ଟ କର୍ବ ବୋଲେ ଭଲ୍ ବି ଲାଗ୍ସି। ବହୁତ୍ ଗରମ ଲାଗୁଛେ କିନି ବୋଲେ କୁଲର୍ ଭଲ୍ ତ ଆନ୍ଲି ଯେ ଏସବୁ ରାନ୍ଧି ହେଲା। ଏତେ ଗରମି ଦିନ ହେଲେ କିଞ୍ଚ ରନ୍ଧା ଘର ରାନ୍ଧି ବି ନାଇଁ ହେଇତା। ଆଉ ଇଣ୍ଡକ୍ସନ୍ ଆଏ କହିକିରି ବି ମହତ୍ଵଟା ବାଞ୍ଚିଗଲା। ତ ଏଇଟା ୱାଲପେପର୍ ଟିକେ ସଫା କର୍ମି କହିଲି, ଏଇଟା କିଚେନ୍ ଟିକେ କ୍ଲିନ୍ କରିକିରି ୱାଲପେପର୍ ଟିକେ ସଫା କରିଦେମି। ତ ଜଣେ କହୁଥିଲେ ମୁଇଁ ଭିଡ଼ିଓ ଥି କେତେ ଜିନିଷ୍ ଦେଖି ଆସି, ତ ଆଗ ରସୋଇ କହୁଥିଲେ ତ ଖାନା ଥି ରସ ଭରା ଥାଏ, ଆଉ ଏଥର କିଚେନ୍ କହୁଛନ୍ ତ ସେ ଖାନା ଥି କିଚ୍ କିଚ୍ ହଉଛେ କହୁଥିଲେ। ସବୁ ତ ଇଂଲିଶ, ଆଉ କାଁ କରବ, ଯେନ୍ଟା ଆମର୍ ଭାଷା ଏ ସେଟା ହିଁ ଭଲ୍ ଲାଗ୍ସି ଯେ କାଁ କରବ, ଦୁନିଆ ଯେନ୍ତା ଚଲୁଛେ ଆମେ ବି ସେ ଦୁନିଆର ପଛ୍ ପଛ୍ ଯାଉଛୁଁ। କେହି ତ ହିନ୍ଦୀ ନାଇଁ, ସବୁ ତ ଇଂଲିଶ ମିକ୍ସ ହେଇଗଲାନ। ଆଉ ସେ କଥା ମାନେ ଭଲ୍ ନାଇଁ ଲାଗେ। ଦେଖ୍ବ ରସୋଇ ଘର କେତେ ବଢ଼ିଆ ଲାଗୁଛେ, କିଚେନ୍ ସେଟା ଗୁଟେ ଅଲଗା ଲାଗୁଛେ। ସତ୍ ବି କଥା ଏ, କାଁ କରବ, ମନୁଷ୍ ବି ହେନ୍ତା ହଉଛନ୍, ଭାଷା ବି ହେନ୍ତା ବଦଲିତେ ଯାଉଛେ। ସେଟା ୱାଲପେପର୍ ଥି ଯେନ୍ ଛିଟକା ଛୁଟକି ହେଇଥିସି ରନ୍ଧା ବଢ଼ା ଥି, ପାତଲଘଣ୍ଟା ଟିକେ ହାତେ ପିଚକା ବେଲେ ଦେଖ ପାତଲଘଣ୍ଟା କେନ୍ତା ଛିଟକିସି ବେଲେ ହେଥିରେ ମୁଇଁ ଚକୁଥିନ କାଟ୍ସି। ତ ଛୁଆମାନେ ଆଇଲେ କିନି ସେ ରନ୍ଧା ରୁନ୍ଧି କରିବେ ବୋଲେ ଛିଚରି ଥିସି ବି ସଫା କର୍ସି କିଛି କିଛି ଦିନେ, ପ୍ରାୟ ସଫା ନା କରେ। କାଁଜେ ମୁଇଁ ଇଣ୍ଡକ୍ସନ୍ଟା ଦୁରିଆତି ରଖିଛେଁ। ଇଣ୍ଡକ୍ସନ୍କେ ଯଦି ପାଖେ ରଖ୍ବ କିନି ପୁରା ୱାଲ୍ ଖରାପ ହେଇଯାଏସି, ୱାଲ୍ ପେପର୍ କିନି ପୁରା ଖରାପ ହେଇଯିବା, ପୁଛି ପୁଛିକି ପୁରା କଲର୍ ଫେଡ଼୍ ହେଇକିରି ପୁରା କନା କନା ହେଇଯିବା। ପୁଟି କାନ୍ଥି ନୁହେଁ କିନି ସବୁ ଯେନ୍ ବାଲ୍ ମାନେ ବାହାରିଛି ଛବେଇଛି ସବୁ କନା କନା ହେଇଯିବା। ତ ହେଥିର୍ଲାଗି ଇଣ୍ଡକ୍ସନ୍ଟା ମୁଇଁ ପାଖେ ମୋର୍ ପାଖେ ରଖ୍ସି, ୱାଲ୍ ପାଖେ ନାଇଁ ରଖିକିରି। ବୋଲେ ଘଣ୍ଟା ଘୁଣ୍ଟିକେ ବି ସୁବିଧା ହେସି। ଆଉ ଯେନ୍ ପଥର ଲଗା ହେଇଛି ମୋର୍ ସ୍ଲାବ୍ ଥିଟା ଚଉଡ଼ା ଥିସି କିନି ପୁରା ଭିତରକେ ରଖ ବୋଲେ ପହଞ୍ଚେଇକିରି ଘାଣ୍ଟି ବି ନାଇଁ ହୁଏ କିନି, ବୋଲେ ମୋର୍ ସୁବିଧା ଥି ମୁଇଁ ରଖିଛେଁ ପାଖେ। ବୋଲେ ଜୁହ ୱାଲ୍ଟା ଖରାପ ବି ନାଇଁ ହେ। ତ କିଛି କିଛି ଦିନ ଟିକେ ସଫା କରିଦଉଥିଲେ ଭଲ୍, କାଁଜେ ଚିଟ୍ ଚିଟ୍ ହେସି କିନି ରନ୍ଧା ଘରେ। ତ ସବୁ ଜିନିଷ୍କେ ହାତେ ହାତେ ପୋଛି ଦଉଥିବ କିଛି କିଛି ଦିନ ବୋଲେ ପୁରା କିଚେନ୍ଟା କ୍ଲିନ୍ ହେଇଥିସି। ଆଉ ଖୁଦ୍କେ ବି ଭଲ୍ ଲାଗ୍ସି ରନ୍ଧା ବଢ଼ା କର୍ବ ବୋଲେ କ୍ଲିନ୍ ହେଇଥିଲେ ଦେଖ୍ବେ। ତ ଏଇଟା ଗ୍ୟାସ୍ ଆଡ଼କେ ବି ପୁଛି ଆନଲି। ଗ୍ୟାସ୍ ଥି ନାଇଁ ରାନ୍ଧବାର୍, କେବେ କେବେ ଦିନେ ଦିନେ ରନ୍ଧା ହେସି, ହେଲେ ଫେର୍ ଡେଲି ପୁଛା ହେସି। କାଁଜେ କହୁନ୍ ରନ୍ଧା ଘରେ ସବୁଟା ଟିକେ ତେଲ୍ ତୁଲା ଛିଟକିସି ନ ଉଡ଼ିକିରି ଆଏସିନ ପଙ୍ଖା ଚଲୁଛେ ବେଲେ। ଆଉ ଏଇଟା ତାର୍ପରେ ଇଆଡ଼କେ ବି ପୁଛି ପୁଛା ଦେଲି ଟେବୁଲ୍କେ। ଜଣେ କହୁଥିଲେ ମତେ ଲୁହା ଟେବୁଲ୍କେ କିଚେନ୍ ତୁ ତମେ କେଭେ ନା ଅଲଗା କାଁ କହୁଥିଲେ। ତ କାଁ କରବ, ଜାଗା କମ୍ ହେ ବେଲେ ସେ ଗ୍ୟାସ୍କେ ଫେର୍ କେନ ରଖିହେବା, ଆଉ ତାର୍ ତଲେ ସାମାନ୍ ବି ରହିଯାଉଛେ। ବେଲେ ମୁଇଁ ତ ରନ୍ଧା ଘର୍ ନୁ ଏଟା ଆଡ଼ଜଷ୍ଟ କରାହେଇଛେ କିନି, ବେଲେ ହେଥିର୍ଲାଗି ନାଇଁ ଅଲଗାବା। ତ ଗୋଦରେଜ୍ ପଛଆଡ଼କେ ବି ପୁଛି ପୁଛା ଦେଲି। ଏଇଟା ରନ୍ଧା ବଢ଼ା କଲେ କିନି ଯେତେ ନାଇଁ ଛିଟକି ବେଲେ ବି ଟିକେ ଟିକେ ଛିଟକିସି, ନଜର ନା ଆସି। ବାକି ସେ ଛିଟକିଲାଟା କିନି ତେଲ୍ ତେଲ୍ ହେଇକି ସବୁ ଧୁଇଲ୍ ବାଲ୍କେ ଆବଜର୍ଭ କର୍ବା ଆଉ ପୁରା ଖରାପ ଦିଶବା ଆଉ ଚିଟ୍ ଚିଟ୍ ହେଇଯିବା। ହେଥିର୍ଲାଗି ଡେଲିକେ ଡେଲି ଯେନ୍ ଦିନ ରାନ୍ଧଲେ ବି ଗୋଦରେଜ୍ର ପଛଆଡ଼କେ ବି ପୁଛି ପୁଛା ଦେସି। ଟିକେ ବାଗିର୍ ଯେନ୍ ଆମେ ଭିମ୍ ଜେଲ୍ ମାନକେ ଯେନ୍ ପ୍ରିଲ୍ ଭିମ୍ ଯେନ୍ ବାସନ ବର୍ତନ ମାଜବାର୍ ଲାଗି ଯେନ୍ ଜେଲ୍ ୟୁଜ୍ କରସୁଁ, ସେଟା ଟିକେ ଦେଇକିରି ସଫା କରିଦେବେ, ଘାକେ ସେ ତେଲ୍ ତେଲ୍ଟା ପଲେଇ ଯାଏସି। ତ ମାହିଟା ମନେ ଥିଲା ମୋବାଇଲ୍ ଘାଏ ଦେବୁ କେ ଦେଖ୍ମି କହୁଥିଲା, ସେ ଘାଏ ଦେଖ୍ଲା। ତାର୍ପରେ ଆମେ ଟିକେ ରେଷ୍ଟ କଲୁ। ଆଉ ଏଇଟା 4 ବଜେ ଉଠିକିରି କଞ୍ଚା ମୁଗଫଲି ଆନି ଦେଇଥିଲେ ତାର୍ ବାପା, ଏଇକେ ଭାଜ ନମା କଲା ନୁନ୍ ଥି ଖାଏମା କହୁଥିଲା। ବୋଲେ ଭାଜଲେ ତ ଲେଟ୍ ଲାଗ୍ବା, କେତେବେଲେ ଭାଜବ ବୋଲେ ଭଜାସି କଞ୍ଚା ମୁଗଫଲିଟା, ଆଉ ସିଝାଲେ କିନି ଖରା ମାସର ଟେଷ୍ଟ ଭଲ୍ ନାଇଁ ହେବା। ତ ମୁଇଁ ଭାବ୍ଲି ଇଣ୍ଡକ୍ସନ୍ ଥିନ ଦେଇଦେସି, ଘାକେ ସିଝିଯିବା। ଯେନ୍ତାକି ଖେତେ ଯେତେବେଲେ ମୁଗଫଲି ଉସ୍କାସନ୍ କିନି ଖେତ୍ ମାନକେ, ଆଘ ଆମେ ଜଗାଉଁ ଛୋଟ୍ ଛୋଟ୍ ଥିଲୁ ବେଲେ ଆମେ ମୋର୍ ମା ଘରେ ସବୁ ଚାଷ୍ବାସ୍ କରନ୍ କିନି, ଆମେ ଯାଉଁ ସେଟା ଉସ୍କେଇ। ବେଲେ ହେଇନ ପୁଆଲ୍ ଧରିଥିବେ ଆଉ କାଢ଼ି ମାରିକିରି ଝୁରବେ ଆଉ ଖାଇବେ, କେତନି ବଢ଼ିଆ ଲାଗ୍ସି। ତ ହେନ୍ତା ହେବା ଇଣ୍ଡକ୍ସନ୍ ଥି କହେଲି, ଏଇଟା ସହି ହେନ୍ତା ହେଇଥିଲା ଆଉ ମସ୍ତ ଲାଗୁଥିଲା। ଏନ୍ତା ଇଣ୍ଡକ୍ସନ୍ ଥି ପୁଡ଼େଇକିରି ଖାଇବେ, ବଢ଼ିଆ ଲାଗୁଥିଲା। ପୁରା ବିଜା ମାନେ ସିଝିଥିଲା ଆଉ ମସ୍ତ ଲାଗୁଥିଲା। ତ କଳା ନୁନ୍ ଦେଇ ଦେଇକିରି ଏଇଟା ମା ଝି ଦୁଇଟା ଖାଇଲୁ। ଇ ଗରମ ଥି ଚନା ଜିନିଷ୍ ଖାଇବ କିନି ବେଲେ ଝାଡ଼ା ହଉଛେ ଦେଖିକିରି। ଗରମ ଥି ଚନା ଜିନିଷ୍ ନାଇଁ ଖାଇବା କଥା ମତେ ଜଣେ କମେଣ୍ଟ ଥି ବି କହୁଥିଲେ। କେତେ ସୁନ୍ଦର ସିଝିଥିଲା ଆଉ ମସ୍ତ ଲାଗୁଥିଲା। ତ ଦୁହି ମା ଝି ବସିକିରି ଯୋଡ଼େ ଯୋଡ଼େ ଖାଇଲୁ। ତାରପରେ ଏଇଟା ବାଇଗଣ ଭର୍ତ୍ତା କଲି, ପୋଟଳ ଆଳୁ ଟିକେ ଭାଜଲି। ଆଉ ଯାଉଛ ସାବିତ୍ରୀ ଆସିଲି, କାଁକଡ଼ା ଘିନା ବିକିନା କରିଯିମୁ, ତ ଫଟାଫଟ ରାନ୍ଧି ରୁନ୍ଧା ଦେସି କହିଲି। ମୁଇଁ ଏଇଟା ରାନ୍ଧି ରୁନ୍ଧା ଦେଲି ଆଉ ଟିକେ ଗଧା ବୁଡ଼ା କରିକିରି ଫେର୍ ରେଡ଼ି ହେଇକିରି ଫେର୍ ଟିକେ ଘିନି ଆସିଆଇଲୁ ଆମେ। ଆଉ ସାବିତ୍ରୀ ଖଞ୍ଜା ଟିକେ ଘିନା ବିକିନା କଲୁ। ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ, ବହୁତ ଗରମ ଲାଗୁଥାଏ। ଗାଧିକିରି ବି ଏତେ ଗରମ, ତାରପରେ ଧୋକା ଗଡ୍ଡା କେତେଟି ଆସିଲା। ତ ଚାଲୁନ୍ ଟିକେ ଦେଖାଉଛି ମୁଇଁ କାଁକଡ଼ା ଆଣିଲି ଯେ। ମୁଇଁ କାଁକଡ଼ା ଆଣିଲି ଯେ ଆପଣମାନଙ୍କୁ ଦେଖାମି। ଆଉ ଏଛେନ୍ ହେଉଛି ଇଭିନିଂ ଟାଇମ୍, ଆଉ ମୁଇଁ ଯାଇଥିଲି ଘିନି ବିକିନି ଏଇଟା। ତ ଟିକେ ବି ଭିଡ଼ିଓ କରିଥିଲି, ଜଷ୍ଟ ଟିକେ ବି କରିଥିଲି, ବେଶୀ ଭିଡ଼ିଓ ନାଇଁ କରି। ତ।
ତ ମୁଇଁ କାଁ କାଣା ଆନଲି ଆପଣମାନଙ୍କୁ ତ ଦେଖାମି, ସେନ ଭିଡ଼ିଓ କରି ନାଇଁ ହେ। ଆଉ ବହୁତ ଗରମ ଗରମ ଲାଗି ତ କାଣା ଭିଡ଼ିଓ କରବ ବି। ଲଟ ବଟ ପଲେଇ ଆଇଲୁ ଘିନିକିରି, ବେଶୀ ଭିଡ଼ିଓ ନାଇଁ କରି। ତ ଚାଲୁନ୍, କେନ୍ କେନ୍ଟା ଭଲ୍ ଲାଗଲା ଆପଣମାନେ ବତାବେ ମତେ। ତ ଚାଲୁନ୍, ଦେଖଉଛେ ମୁଇଁ କାଁ କାଁଟା ଆନଲି ଯେ ଉଆଁସ ଲାଗି।
ମା ଆଣିଛେ ଚୁଡ଼ି।
ଦେଖା।
ମେହେନ୍ଦି, ନେଲ୍ ପଲିସ୍ ଆଣିଛେ ଆଉ ଲାଲ ଚୁଡ଼ି ଆଉ ଟିକଲି ଆଣିଛେ। ଏଇଟା ମୋର୍ ମା ଶାଢ଼ୀ ଆଣିଛେ ଲାଲ କଲର।
ଏଇଟା ହଉଛି ଗୋଟେ ଶାଢ଼ୀ। ଶାଢ଼ୀ ଦେଖ, ଭିଡ଼ିଓ ଦେଖି। ଏଇଟା ହଉଛି ଗୋଟେ ଶାଢ଼ୀ। ଆଉ ଏଟା କଲର୍ଟା ରେଡ୍ ଅଛି ଆଉ ପୁରା ଡିପ୍ ଗ୍ରୀନ୍ ଅଛି। ବ୍ଲାଉଜଟା ଡିଜାଇନ୍ ପଡ଼ିଛି ଦେଖୁନ୍, ପିଠି ଆଡ଼କେ ପଡ଼ବା ଏଇ ଡିଜାଇନଟା। ସୁନ୍ଦର ହେଇଛେ ଡିଜାଇନଟା। ତାରପରେ ହାତ ମାନକେ ଦୁଇ ଲମ୍ବା ଲମ୍ବା ବାହି ହେବା ଆଉ ତାର ହାତ ମାନକେ ବି ଡିଜାଇନ୍ ପଡ଼ିଛି। ଆଉ ଯେନ୍ ଚୁମକି ମାନେ ଯେନ୍ ଲେସ୍ ମାନେ ଖୁଜାସି ଗଡ଼ସି ହେନ୍ତା ବାଲା ନୁହେଁ, ଏଇଟା ପୁରା ସଫ୍ଟ ବାଲା ଏ। ତ ଶାଢ଼ୀଟା କେନ୍ତା ଲାଗୁଥିଲା ଆଜି କହିବେ, ବ୍ଲାଉଜ୍ ପିସ୍ଟା ବି କେନ୍ତା ଲାଗଲା କହିବେ। ବ୍ଲାଉଜ୍ ନା ସିଲେଇକିରି ପିନ୍ଧଲେ କିନି ଶୋ ନାଇଁ ଆସେ, ବାକି ସାଙ୍ଗେ ସାଙ୍ଗେ ଦିନକେ କିଏ ସିଲେଇକିରି ଦେବା। କେଭୁଲି ଭାବୁଥିଲି ଶାଢ଼ୀଟା ଆନତି, ବ୍ଲାଉଜ୍ ସିଲେଇ ହେତା କହିକିରି, ଆଜି ମୁଁ କାଲି ମୁଁ କହିକିରି ଯାଇ ବି ନାଇଁ ହେଲା। ଦେଖୁଛ, ଫୁରସତ୍ ବି ନାଇଁ। ଦେଖି ଫେର୍ ଏକଲା ଯିବାର୍କେ ମନ୍ ବି ନାଇଁ ଲାଗେ, ତାର୍ ବାପାକେ ଟାଇମ୍ ନାଇଁ। ଆଉ ପାଖେ ପାଖେ ଦୁକାନ ମାନେ ଅଛି ନାଇଁ ବି ଯାଇ କହୁନ୍। ଆଉ ଧ୍ୟାନ ବି ନାଇଁ। ସେ ଯେନ୍ କହେସନ୍ ନାଇଁ ତାତେ ଖାଏ ବରାତି ଯାଏ ଯେତେବେଲେଟା ହେତେବେଲେ ମୋଟା। ଆଘନୁ କେତେ ଲୋକ୍ କେତେ ସଜବାଜ କରିସନ୍, ବାକି ଆଘନୁ ସଜବାଜ ନାଇଁ କରି। ତ ଏଇଟା ହଉଛି ଗୋଟେ କଟନ୍ ଶାଢ଼ୀ। ଦେଖୁନ୍, ଟିକେ ଟିକେ ଗୋଲ୍ଡେନ୍ ଏନ୍ତା ଲାଇନ୍ ଲାଇନ୍ ଅଛି। ଆଉ ଏନ୍ତା କଲର୍ ଅଛି ଏଇଟା। ବ୍ଲୁ ସାଙ୍ଗେ ଟିକେ ମେହେନ୍ଦି କଲର୍ ଅଛି। ପୁରା ପ୍ଲେନ୍ ଟାଇପ୍ ସେ ଡିଜାଇନ୍ ଅଛି, ଟିକେ ଟିକେ ଚୁନରି ପ୍ରିଣ୍ଟ ଥାଇକିରି। ଆଉ ପୁରା ସଫ୍ଟ ବାହାରସି କପଡ଼ାଟା। ଆଉ ଏଇଟା ହଉଛି ଆଉ ଗୋଟେ କଟନ୍ ଶାଢ଼ୀ। ତାର କ୍ୟାଟଲଗ୍ ବି ଦେଖାଉଛେ ଆପଣମାନଙ୍କୁ, କେନ୍ଟା ଭଲ୍ ଲାଗଲା ଯେ କହିବେ। ତ ବହୁତ ଗରମ ଲାଗୁଥିଲା, କଟନ୍ ଶାଢ଼ୀ ପିନ୍ଧିଲେ ହିଁ ଭଲ୍ ଲାଗ୍ସି ଦେହେତି ଯେ। କାଁ କରବ, ନୂଆ ଶାଢ଼ୀ ହିଁ ପିନ୍ଧି ନାଇଁ ହେବାର୍ ଗହଦେ। ନୂଆଟା ୟୁଜ୍ କରବାର୍କେ ସୋଚୁଥିଲି ମୁଇଁ, ନୂଆଟା ଡରେ ୟୁଜ୍ ନା କରିମି, ପିନ୍ଧି ହିଁ ନାଇଁ ହେବାର୍। ସଫ୍ଟ କପଡ଼ା ପିନ୍ଧବ ବୋଲେ 2 ଦିନ ଟିକେ ଭଲ୍ ଲାଗୁଛେ। ଖରା ମାସଟା କିନି ନୂଆ ଶାଢ଼ୀ ୟୁଜ୍ କରି ନାଇଁ ପୁରା। ତ ଏଇଟା ସୋଚୁଛେ ମୁଇଁ ଜେଠ୍ ମାସ ଦିନେ ଦିନେ ବେଲେ ଟିକେ ବାଦଲ ବାଦଲ କର୍ତା ବେଲେ ତ ଭଲ୍ ପଟି ଯାଏତା, ଯାଇ ବି ନାଇଁ ହୁଏ। କାଁ କରବ, ଆଗୁ ତ ବିନା ଚପଲକେ ଯାଉଥିଲୁ ଆମେ, ଏଥର ତ ଚପଲ ମାଡ଼ି ମୁଡ଼ାକିରି ପଲେଇଛୁ। ନାଇଁ ଯାଇପାରିଲେ କାଣା ବି କରବ। 2 ଦିନ ଯାକର ଗୁଡ଼େ ସର୍ ପଡ଼ିଯାଇଛେ ବାଗିର୍ ଲାଗେ ପୁରା, ହେତ୍କି ତପଟି ଦଉଥାଏ। ଆଉ ଦେଖୁନ୍, ଏଇଟା ଚୁଡ଼ି ମାନେ ଆଣିଛେ ମୁଇଁ, ସେଟ୍ କରିଛେ ଏଇଟା ପିନ୍ଧବାର୍ ଲାଗି। ଚାରିଟାଟା କଫି କଲର୍ ଅଛି ସାଇଡ଼୍ ସାଇଡ଼୍ରଟା, ଆଉ ମଝିତେ ପୁରା ରେଡ଼୍ ଅଛି। ମୋଟା ମୋଟା ଚୁଡ଼ି ଗୋଟେ ଗୋଟେ ପିନ୍ଧସନ୍ ଯେନ୍ ହେନ୍ତାଟା। ବାକି ମତେ ଗୋଟେ ଗୋଟେ ପିନ୍ଧବାକେ ଟିକେ ଭଲ୍ ନାଇଁ ଲାଗେ। ପୁରା ମୋଟା ମୋଟା କାଚରଟା ତ ହାତଟା ଟିକେ ଭଲ୍ ନାଇଁ ଦିଶେ ଗୋଟେ ଗୋଟେ ପିନ୍ଧବ ବୋଲେ ଦେଖିବେ। ଆଉ ଏଇଟା ମାନେ ପୂଜାତି ଦେବାର୍ ଲାଗି ଲାଖ ଆଉ ତାରପରେ ସବୁ ଚୁଡ଼ି ମାନେ। ଆଉ ଏଟା ଅଲତା, ନଖପାଲିସ୍, ବିନ୍ଦି ସବୁ ଆଣିଥିଲି, ମେହେନ୍ଦି। ତ ଯିଏ ଯିଏ ଯେନ୍ ଯେନ୍ଟା ମାଗସନ୍ ସେ ସେଟା ବନା ହେସି। ମୁଇଁ ତ ଜାନିଛ ଆପଣମାନେ, ପାଉଡ଼ର କ୍ରିମ୍ କାକାଟା ନାଇଁ ଲଗାଏ। ତ ମୋର୍ ଚୁଡ଼ି ସେଟ୍ କେନ୍ତା ଲାଗଲା ଯେ କହିବେ, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବି କହିବେ। ପସନ୍ଦ ହେଲେ ଲାଇକ୍ କରିବେ, ସିଓର କମେଣ୍ଟ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ କରିଦେଉଥିବେ। ତ ସବୁ ଖଞ୍ଜା ମୋର୍ ହେଇଗଲା। ବାକି ଜିନିଷଟା ମୋର୍ ମା ଦେଇ ପଟାସି ଫେର୍ ଦନା ପତର ଟିପି ଟୁପାକିରି ଫୁଲ୍ ଧୂପ୍ ଯାହା ଯାହା ଲାଗ୍ସି ବାକିଟା ତ ବ୍ରତ ବ୍ରତା ଯାହା ଲାଗ୍ବା ବାକି ଖଞ୍ଜା ଫିର୍ କରାହେବା। ରହୁଛେଁ, ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓ ଥି। ରହିଲି, ଜୁହାର।